ଗୁଜବରେ ବିଶ୍ୱାସ ନ କରିବା ପାଇଁ ଉପଜିଲ୍ଲାପାଳଙ୍କ ପରାମର୍ଶ। ଏଲପିଜି ସହ ପେଟ୍ରୋଲ ଓ ଡିଜେଲ ମହଜୁଦ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯେତିକି ଯେତିକି ବଢ଼ୁଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ନେଇ ଖାଉଟି ସେତିକି ବିଚଳିତ ହେବାରେ ଲାଗିଛନ୍ତି। ଚାରିଆଡ଼େ ଏବେ ଖାଇବା ତେଲ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସକୁ ନେଇ ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି ହେଉଛି। ଏହାର ପରିଣାମ ଖାଉଟି ଭୋଗୁଥିବା ବେଳେ କିଛି ଅସାଧୁ ବେପାରୀ ଏଥିରୁ ଫାଇଦା ନେବା ପାଇଁ ପ୍ରୟାସ ଚଳାଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଶନିବାର ଉପଖଣ୍ଡର ବିଭିନ୍ନ ଗ୍ୟାସ୍ ଦୋକାନ ଓ ହୋଟେଲରେ ଚଢ଼ଉ କରି ଯାଞ୍ଚ କରାଯାଇଛି। ସୂଚନା ମୁତାବକ, ଭଞ୍ଜନଗର ଉପଖଣ୍ଡରେ 2,52,892 ଜଣ ଘରୋଇ ଓ 1053 ଜଣ ବାଣିଜ୍ୟିକ ଗ୍ୟାସ୍ ଉପଭୋକ୍ତା ଥିବାବେଳେ ଶନିବାର ସୁଦ୍ଧା ଉପଖଣ୍ଡର ଆସିକାରେ 926ଟି ଘରୋଇ ଓ 191ଟି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମହଜୁଦ ରହିଛି। ସେହିପରି ବେଲକୁଣ୍ଠରେ 432ଟି ଘରୋଇ ଏବଂ 58ଟି ବାଣିଜ୍ୟିକ, ଭଞ୍ଜନଗରରେ 866ଟି ଘରୋଇ, 19ଟି ବାଣିଜ୍ୟିକ, ବୁଗୁଡ଼ାରେ 611ଟି ଘରୋଇ, 28ଟି ବାଣିଜ୍ୟିକ, ଧରାକୋଟରେ 802ଟି ଘରୋଇ ଓ 9ଟି ବାଣିଜ୍ୟିକ, ଜଗନ୍ନାଥ ପ୍ରସାଦରେ 338ଟି ଘରୋଇ ଓ 166ଟି ବାଣିଜ୍ୟିକ, ଶେରଗଡ଼ରେ 351ଟି ଘରୋଇ ଓ ଗୋଟିଏ ବାଣିଜ୍ୟିକ ଏବଂ ସୋରଡ଼ାରେ 686ଟି ଘରୋଇ ଓ 15ଟି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମହଜୁଦ ରହିଛି। କଳା ବଜାରୀ ରୋକିବା ସହ ଶୃଙ୍ଖଳିତ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ବଣ୍ଟନ ପାଇଁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏକାଧିକ ଟିମ୍ ଗଠନ କରାଯାଇଛି। ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଅବିନାଶ ମାହାର, ଏସ୍ଆଇ ଲକ୍ଷ୍ମୀଧର ମହାନ୍ତି, ଭଞ୍ଜନଗର ଯୋଗାଣ ନିରୀକ୍ଷକ ଶୁଭଶ୍ରୀ ବଞ୍ଜା ଜେନାଙ୍କୁ ନେଇ ଗଠିତ ଏକ ଟିମ୍ ଶନିବାର ଭଞ୍ଜନଗର ବିଭିନ୍ନ ଗ୍ୟାସ୍ ଦୋକାନ, ହୋଟେଲରେ ଚଢ଼ଉ କରିଛନ୍ତି। ସେହିପରି ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଇଛି। ବର୍ତ୍ତମାନ ଉପଖଣ୍ଡରେ ପ୍ରଚୁର ଗ୍ୟାସ୍, ପେଟ୍ରୋଲ, ଡିଜେଲ ମହଜୁଦ ରହିଛି। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଗ୍ୟାସ୍ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗାମୀ ଦିନରେ ଏହି ଚଢ଼ଉ ଜାରି ରହିବ ବୋଲି ଉପଜିଲ୍ଲାପାଳ ଶ୍ରୀ ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।